ଗଢ଼ା ସିଏ। ତିନୋଟି ତାର ଶୀର୍ଷ ବିନ୍ଦୁ, ତିନୋଟି ତାର କୋଣ ଥାଏ, ତିନି କୋଣ ମିଶି ହୁଏ ପରା ଭାଇ। ଡିଗ୍ରୀ 180। ଦୁଇ କୋଣ ଯୋଗ ଅନ୍ୟ କୋଣ ଠାରୁ ସଦାବେଳେ ହୁଏ ବେଶୀ। କୋଣ ଅନୁଯାୟୀ ଏହାର ତ ଭାଇ ତିନୋଟି ନାମ ଥାଏ। ସ୍ଥୂଳ, ସମ, ସୂକ୍ଷ୍ମ ବୋଲି ପରା ତାକୁ ଜଗତ ଜାଣିଥାଏ। ବାହୁ ଅନୁଯାୟୀ ଏହାର ତ ଭାଇ ପୁଣି ନାମ ତିନି ଥାଏ। ସମଦ୍ୱିବାହୁ, ସମବାହୁ ଆଉ ବିଷମ ବାହୁ ବୋଲାଏ। ଏସବୁ ନିୟମ ଯାର ଥାଏ, ତ୍ରିଭୁଜ ସେ ବୋଲାଏ। ଏଥର ଜାଣିଲ ପିଲାଏ, ତ୍ରିଭୁଜ ସେ ବୋଲାଏ। ଆମେ କଣ ଜାଣିଲେ ଏ ଗୀତରୁ? ତ୍ରିଭୁଜର ଏଇ ଗୀତଟିକୁ ପିଲାମାନେ ସବୁବେଳେ ତମେ ଆବୃତ୍ତି କରିବ ଆଉ ମନେ ରଖିବ। ଧନ୍ୟବାଦ।